ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ବାସ୍ ଗାଧୋଇବା ଆଗରୁ ଏଇ ରିମେଡ଼ିଟିକୁ ଲଗେଇ ନିଅନ୍ତୁ ଆପଣଙ୍କ ଚୁଟିରେ। ଚୁଟି ଝଡ଼ିବା ବିଲକୁଲ କମିଯିବ, ତା ସହିତ ଚୁଟି ଯେଉଁ ପାଚି ଯାଉଛି କଳା ହେଇଯିବ, ଆଉ ଆପଣଙ୍କର ଚୁଟି ସମସ୍ୟା ଧୀରେ ଧୀରେ କମିଯିବ। ଆପଣଙ୍କ ଚୁଟି ହେଲ୍ଦି ହେବ, କଳା ହେବ, ଲମ୍ବା ହେବ, ମୋଟା ହେବ, ସିଲ୍କି ଆଉ ସାଇନିୟର ହେବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଯାହାର ବି ଆଜିକାଲି ଦେଖିବେ ସମସ୍ତଙ୍କର କେଶ ସମସ୍ୟା ରହୁଛି ବା ଚୁଟି ଝଡ଼ୁଛି ବହୁତ ପରିମାଣରେ, ଚୁଟି ଆଉ ବଢ଼ୁନି, ବଢ଼ିବା କମିଯାଉଛି। ମୁଁ ତ ଦେଖିଛି ପୁରା ବହୁତ ଛୋଟ ଛୁଆଟା, 6th ଷ୍ଟାଣ୍ଡାର୍ଡ଼ର ଛୁଆଟା ନବୋଦୟ ପରୀକ୍ଷା ଦେବା ପାଇଁ ଯାଉଥିଲା, ମୋ ନଜର ପଡ଼ିଲା କି ଦେଖିଲି ତା ଚୁଟି ମଧ୍ୟ ପାଚି ଯାଇଛି। ତେବେ ଆଜିକାଲି ବହୁତ କମ୍ ବୟସରୁ ଚୁଟି ପାଚି ଯାଉଛି। ତ ଯେଉଁ ଆମେ କେମିକାଲ ସବୁ ୟୁଜ୍ କରୁଛେ, ସାମ୍ପୁ ବା କଣ୍ଡିସନର୍ ବା ତେଲରେ ବି ରହୁଛି ପ୍ରିଜର୍ଭେଟିଭ୍ସ, ଯେଉଁଟାକି ବେଳେବେଳେ ଆମକୁ କ୍ଷତି ପହଞ୍ଚାଇଥାଏ, ଯେଉଁଟାକି ତେଲକୁ ବହୁତ ଦିନ କରିକି ଷ୍ଟୋର୍ କରିକି ରଖେ। ତ ସେସବୁ କାରଣରୁ ଆମର ଚୁଟି ସମସ୍ୟା ଦେଖାଯାଉଛି। ତେବେ ସେସବୁକୁ ଯଦି ଆମେ କମ୍ କରିବା, ଯେଉଁ କେମିକାଲ ଲଚା ହେଇଯାଇଛି କେଶ ମୂଳରେ, ତାକୁ ଯଦି ଆମେ ହିଲ୍ କରିବା, ତାହେଲେ ସବୁଠୁ ଆମର ବେଟର୍ ହେଉଛି aloe vera gel. Aloe vera gel ଆପଣ ଫ୍ରେଶ୍ ନେବା ପାଇଁ ପଡ଼ିବ, ଅର୍ଗାନିକ୍ ନେବା ପାଇଁ ପଡ଼ିବ, ବାହାରର ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ସେଥିରେ ବି ପ୍ରିଜର୍ଭେଟିଭ୍ ଥାଏ ଅଲରେଡ଼ି। ତ ସେଥିପାଇଁ ଆପଣଙ୍କୁ ନେବାକୁ ଅଛି ଏଠି ଏଲୋଭେରା ଜେଲ୍ ପତ୍ର, ଆଉ ତାକୁ ଆମେ ଏଠି ପ୍ରୟୋଗ କରିବା। ତେବେ ଏଲୋଭେରା ଜେଲ୍ କେଶମୂଳକୁ ହିଲ୍ କରିଥାଏ, ଯେଉଁ କେମିକାଲର ପ୍ରୋବ୍ଲେମ୍ ଦେଇଥାଏ ଆମର କେଶମୂଳରେ, ସେ ତାକୁ ଠିକ୍ କରିଥାଏ, ସ୍କାଲ୍ପକୁ, ଇଚି ସ୍କାଲ୍ପକୁ ଠିକ୍ କରିଥାଏ, ସ୍କାଲ୍ପକୁ ହିଲ୍ କରିଥାଏ, ଡ୍ୟାମେଜ୍ ହେଇଯାଇଥାଏ ଯେଉଁ କେଶମୂଳ ତାକୁ ଷ୍ଟ୍ରଙ୍ଗ କରେ, ଆଉ ମୂଳରୁ ମଜବୁତ କରେ। ତେଣୁକରି ଏଠି ମୁଁ ନେଉଛି aloe vera gel, fresh aloe vera gel। ତାକୁ ଧୋଇ ଧାଇକି ରଖିଥିଲି, ଏଥିରେ ମୁଁ କାଟି ନେଉଛି ପତଳା ପତଳା କରିକିନା, ଆଉ ତାକୁ ଆମେ ସେଇ ପତ୍ର ସହିତ ମିକ୍ସିରେ ପେଶି ନେବା। ଆପଣ ଚାହିଁଲେ ଯଦି ଶିଳ ଅଛି ଶିଳରେ ବାଟି ପାରନ୍ତି, ବେଟର୍ ହେବ। ତ ଏଇଟା ଜେଲ୍ ଟାଇପ୍ର, ତେଣୁ ଆପଣ ହାଲକା ପାଣି ଦେଇକି, ଏମିତି ବି ରସ ତ ସେଠି ଅଛି, କିନ୍ତୁ ହାଲକା ପାଣି ଦେଇକି ତାକୁ ଆମେ ପେଷ୍ଟ ବନେଇ ନେବା। ତେବେ ଏଲୋଭେରା ଜେଲ୍ରେ ଥାଏ ମିନେରାଲ୍ସ, ଯେଉଁଟାକି ଆମ କେଶ ପାଇଁ ବହୁତ ଭଲ, ଆମ କେଶକୁ ମୂଳରୁ ଷ୍ଟ୍ରେନ୍ଥ ଦେଇଥାଏ, କେଶକୁ ମୂଳରୁ ମଜବୁତ କରିଥାଏ। ତା ସହିତ କିଛି ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଥାଏ, ଯାହାକି କେଶ ମୂଳକୁ ମଜବୁତ କରେ ଆଉ କଣ୍ଟ୍ରୋଲ କରିଥାଏ ଗ୍ରେଜି ହେୟାରକୁ, ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ କରିଥାଏ। ଏଲୋଭେରାରେ ରହିଛି କିଛି ଏନଜାଇମ୍ସ, ଯାହାକି ଫେଟ୍କୁ କମ୍ କରିଥାଏ, କେଶ ମୂଳର ଏକ୍ସଟ୍ରା ଅଏଲ୍କୁ କଣ୍ଟ୍ରୋଲ କରିଥାଏ, ତା ସହିତ ଇଚି ସ୍କାଲ୍ପକୁ ହେଲ୍ପ କରିଥାଏ, ହିଲ୍ କରିଥାଏ, ପ୍ରୋଟେକ୍ସନ୍ ଦେଇଥାଏ ଆମର UV ଡ୍ୟାମେଜ୍ରୁ, ଯେଉଁ ଖରାର ପ୍ରଚୁର UV rays ଥାଏ ଆମ କେଶ ମୂଳକୁ କ୍ଷତି ପହଞ୍ଚାଇଥାଏ, ତାକୁ ମଧ୍ୟ ସେଥିରୁ ପ୍ରୋଟେକ୍ଟ କରେ, ତା ସହିତ କେଶକୁ ବଢ଼େଇଥାଏ, କେଶକୁ ରିଗ୍ରୋଥ୍ କରେଇଥାଏ। ତା ସହିତ ଏଇଟା ବହୁତ ଭଲ ଗୋଟେ କଣ୍ଡିସନର୍, ଯାହାକି ଆମ କେଶକୁ କଣ୍ଡିସନିଂ କରିଥାଏ ନ୍ୟାଚୁରାଲି, ଆଉ ଏଥିରେ କିଛି ସାଇଡ଼୍ ଇଫେକ୍ଟ ନଥାଏ। ତା ସହିତ କେଶ ସେଥିପାଇଁ ସିଲ୍କି ହୁଏ, ହେଲ୍ଦି ବି ହୁଏ, ବଢ଼େ ବି। ତେଣୁକରି ଆପଣ ଏଲୋଭେରା ଜେଲ୍ ନିହାତି ଲଗାନ୍ତୁ ଆପଣଙ୍କ କେଶରେ। ତ ଏଇଭଳି ଭାବରେ ମୁଁ ମିକ୍ସିରେ ପେଶି ନେଇଛି। ତ ସେଥିରେ ଆଡ଼୍ କରିବ ପିଓର କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ନଡ଼ିଆ ତେଲ ଆମ କେଶ ମୂଳକୁ ନରିଶମେଣ୍ଟ ଦେଇଥାଏ, ତା ସହିତ ହାଇଡ୍ରେଟ୍ କରିଥାଏ କେଶ ମୂଳକୁ, ଚୁଟିକୁ ବଢ଼ିବାରେ ସାହାଯ୍ୟ କରିଥାଏ। ନଡ଼ିଆ ତେଲ ସବୁଠୁ ଭଲ ଆମ କେଶ ପାଇଁ, ତେଣୁକରି ନିହାତି ନଡ଼ିଆ ତେଲ ଲଗାନ୍ତୁ, ପିଓର ନଡ଼ିଆ ତେଲ। ଆଉ ତାକୁ ସେଥିରେ ମୁଁ ଗୋଟେ ଚାମଚ ଏଠି ଆଡ଼୍ କରିଦେଲି ନଡ଼ିଆ ତେଲ, ସେ ଅଏଲି ହେଇଯିବ ଆଉ ଆପଣଙ୍କୁ କ୍ଷତି ପହଞ୍ଚେଇବନି ଯଦି ଆପଣଙ୍କ କେଶ ଡ୍ରାଏ ହେଇଥିବ। ତ ଆକୁ ଲଗେଇଲା ପରେ ନିଶ୍ଚିତ ଭାବରେ ଆପଣଙ୍କ କେଶ ସଫ୍ଟ ହେବ, ସ୍ମୁଥ୍ ହେବ, ଧୀରେ ଧୀରେ ସିଲ୍କି ହେଇଯିବ, ସାଇନିୟର ହେଇଯିବ। ବାସ୍ କେବଳ ଆକୁ ସପ୍ତାହରେ 2ରୁ 3 ଥର ଲଗେଇ ନେବେ, ଗାଧୋଇବା ଆଗରୁ ଘଣ୍ଟେ ଆଗରୁ ଆକୁ ଲଗେଇ ନେବେ। ତାପରେ ଆପଣ ଚାହିଁଲେ ତାକୁ ଧୋଇ ଦେଇପାରନ୍ତି ସାଦା ପାଣିରେ, ନହେଲେ ସାମ୍ପୁ ବି ୟୁଜ୍ କରିପାରିବେ, କାହିଁକିନା ଇଏ ଟିକେ ଜେଲି ଟାଇପ୍ର ହେଇଥାଏ, ଶୀଘ୍ର ଛାଡ଼େନି। ତ ଆପଣ ଭଲ ଯେକୌଣସି ସାମ୍ପୁ, ଆୟୁର୍ବେଦିକ ସାମ୍ପୁ ୟୁଜ୍ କରିଥିବେ, ତାକୁ ୟୁଜ୍ କରିକି ମୁଣ୍ଡକୁ ଧୋଇ ଦେଇପାରନ୍ତି। ତେବେ କଣ୍ଟିନ୍ୟୁଅସଲି କେବଳ 15 ଦିନ କରିକି ଦେଖନ୍ତୁ, ଆପଣ ନିଜେ ଅନୁଭବ କରିପାରିବେ ଏହାର ରେଜଲ୍ଟ। ଏଇଟା ବିଲକୁଲ ବି ମିଛ ନୁହଁ, ଏଇଟା ଆମର ଇଣ୍ଡିଆନ୍ ଆୟୁର୍ବେଦିକ, ଭାରତୀୟ ଆୟୁର୍ବେଦିକ, ଯେଉଁଟାକି ବହୁତ ପୁରାତନ କାଳରୁ ଆମେ ପ୍ରୟୋଗ କରି ଆସୁଛୁ। ଆଉ ଆଗରୁ ଏତେ ସବୁ ଡିଜିଜ୍ ବା ଏତେ କେଶ ସମସ୍ୟା ନଥିଲା ଯେମିତି ଆଜିକାଲି ବଢ଼ିଛି, ଯେଉଁଟାକି ଆମେ ୟୁଜ୍ କରୁଛୁ ଆଜିକାଲି। ନିଶ୍ଚିତ ଭାବରେ ସମସ୍ତେ କେମିକାଲ ୟୁଜ୍ କରୁଛନ୍ତି ଆଉ ବହୁତ କମ୍ ସମୟରେ ଆମର ଚୁଟି ଫୁଟି ସବୁ ପାଚି ଯାଉଛି। ତେବେ ଏଇଟା ବେଷ୍ଟ ରେମେଡ଼ି, 200% କାମ କରିବ। ନିଶ୍ଚୟ ଏହାକୁ ଆପ୍ଲାଏ କରନ୍ତୁ ଆଉ ଆପଣଙ୍କର କେଶ ସମସ୍ୟାରୁ କେଶକୁ ଦୂରରେ ରଖନ୍ତୁ, କେଶକୁ ସିଲ୍କି ବନାନ୍ତୁ, ସାଇନିୟର ବନାନ୍ତୁ, ବ୍ୟୁଟିଫୁଲ୍ ବନାନ୍ତୁ। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କେଉଁଟେ ସହିତ। ନମସ୍କାର, ଜୟ ଜଗନ୍ନାଥ।